2022ରୁ ଓଏଭି ଟୋଲା ଗୋପୀନାଥପୁର ଆଦର୍ଶ ବିଦ୍ୟାଳୟ ଏଷ୍ଟାବ୍ଲିଶଡ ହେଇଥିଲା, କିନ୍ତୁ ଯେହେତୁ ବିଲ୍ଡିଂ ସେତେବେଳେ ଆମ ପାଖରେ ନଥିଲା ଆଉ ଏଇ ବିଲ୍ଡିଂଟା ପାଇଲା ପରେ ବି very recently building hand over ଆମେ ନେଇଛୁ। ନେଲା ପରେ ଆମର ଅଭିଭାବକମାନଙ୍କର ବହୁତ ଉତ୍ସାହ, ପିଲାଙ୍କର ବହୁତ ଉତ୍ସାହ, ଆଗ୍ରହ ପାଇଁ ଆମେମାନେ ଏ ବର୍ଷ ଭାବିଥିଲୁ ଆଉ ମନରେ ଚିନ୍ତନ କରିଥିଲୁ ଯେ ଆମେ ଆଦର୍ଶ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବ କରିବୁ। ଆଉ ଅଭିଭାବକମାନଙ୍କର ବହୁତ ସହଯୋଗ ଆଉ ପିଲାଙ୍କର ବହୁତ ଉତ୍ସାହ ଆଉ ମୋର ଷ୍ଟାଫ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ତାଙ୍କର ବହୁତ ପ୍ରଚେଷ୍ଟା ଯୋଗୁଁ ଆଜି ଆମ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ଆୟୋଜନ କରାଯାଇ ପାରିଛି, ଯେଉଁଟାକି ସମସ୍ତଙ୍କର ସହଯୋଗ ହେଇଛି। ଆଉ ଗୋଟିଏ ହେଲା, ନିଆଳି ଅଧିବାସୀମାନେ ଯେଉଁମାନେ ବି ଅଛନ୍ତି, ସେମାନେ ବି ଡାଇରେକ୍ଟଲି ଇନଡାଇରେକ୍ଟଲି ଆମକୁ ବହୁତ ପ୍ରକାର ହେଲ୍ପ କରିଛନ୍ତି ଆଜିର ପ୍ରୋଗ୍ରାମ କରିବା ପାଇଁ। ଯେହେତୁ ଆମେ ସମସ୍ତେ ଏଠି ନିଆଳିର ବାସିନ୍ଦା ନୁହଁ, ମୁଁ ନିଆଳି ବାସିନ୍ଦା, ସେଥିପାଇଁ ମୋତେ ଟିକେ ସୁବିଧା ମିଳିଛି ଯେ ମୁଁ ଏଠି ପ୍ରୋଗ୍ରାମଟା ଭାବି ପାରିଛି କରିବି ବୋଲି। ଆଉ ଯୋଉଟାକି ଏପର୍ଯ୍ୟନ୍ତ ମୋତେ ସେ ସୁବିଧାଟା ମିଳିପାରୁଛି, ସେଥିପାଇଁ ବି ପ୍ରତ୍ୟେକ ଅଭିଭାବକମାନଙ୍କୁ ବି ମୋର ଧନ୍ୟବାଦ ଅଛି ଆଉ ନିଆଳି ବାସିନ୍ଦାମାନଙ୍କୁ ବି ମୋର ବହୁତ ଧନ୍ୟବାଦ ଅଛି। ତା ସହିତ ମୋ ପିଲାମାନେ ଆଉ ମୋ ଷ୍ଟାଫ ଭାଇ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ ଯେ ଏତିକି ବାଟ ମୋତେ ଆଗେଇବାକୁ ସୁଯୋଗ ଦେଇଛନ୍ତି। ମୁଁ ଯୋଉଟା ଭାବିଥିଲି କରିପାରୁଛି। ହୋପଫୁଲି ଆମେ ସକ୍ସେସଫୁଲି ଆଜି ପ୍ରୋଗ୍ରାମଟା ଏଣ୍ଡ କରିପାରିବୁ।
ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ ପାଇଁ ଆପଣ ପ୍ରାଇଜ ଦେଇଛନ୍ତି।
ଆଜ୍ଞା।
କିଛି ଛାତ୍ରଛାତ୍ରୀ ପାଇନାହାନ୍ତି, କଣ ତାଙ୍କ ଉତ୍ସାହିତ କରିଛନ୍ତି?
ଆକ୍ଚୁଆଲି ସବୁ ମ୍ୟାକ୍ସିମମ୍ ଛାତ୍ରଛାତ୍ରୀ ପ୍ରାଇଜ୍ ପାଇସାରିଛନ୍ତି। ବର୍ଷ ସାରା ବିଭିନ୍ନ ପ୍ରୋଗ୍ରାମରେ ଆମେ ପୁରସ୍କାର ଦେଇ ଦେଇଛୁ। ଯେହେତୁ ଆନୁଆଲ ଫଙ୍କସନଟା ଏଇଟା ମାନେ ବହୁତ ବଡ଼ ପ୍ରୋଗ୍ରାମଟା ହେଇଥାଏ, ଏତେ ଟାଇମ୍ ପିଲାମାନେ ଅପେକ୍ଷା କରି ବସିବା, କଲଚରାଲ ପ୍ରୋଗ୍ରାମ ବି ଥାଏ, ସେଥିପାଇଁ ଆମେ 26 ଜାନୁଆରୀ, 15th August, ଆମର ଆନୁଆଲ ଗୋଟିଏ ସ୍ପାର୍କ ପ୍ରୋଗ୍ରାମ ହେଇଥାଏ, ଯୋଉଟାକି ଓଏଭିଏସ୍ ତରଫରୁ ପର୍ଟିକୁଲାରଲି ହେଇଥାଏ କଲଚରାଲ ଡେଭଲପମେଣ୍ଟ ପାଇଁ, ଯୋଉଟାକି ଆଦର୍ଶ ବିଦ୍ୟାଳୟର ଫାଉଣ୍ଡେସନ ଡେ ହେଇଥାଏ। ସେଦିନ ବି ଆମେ କିଛି ପିଲାଙ୍କୁ ପ୍ରାଇଜ୍ ଦେଇ ଦେଇଥିଲୁ ଅଲରେଡି। ତ ମ୍ୟାକ୍ସିମମ୍ ପିଲା ପ୍ରାଇଜ୍ ପାଇସାରିଛନ୍ତି। ଯଦି ଜଣେ ଦୁଇ ଜଣ ଯେଉଁମାନେ ଅଛନ୍ତି, ତାଙ୍କୁ ବି ବିଭିନ୍ନ ପ୍ରକାର ବାଗରେ ଉତ୍ସବ କରିକି ତାଙ୍କୁ ପୁରସ୍କାର ଦେବା ପାଇଁ ଆମେ ପ୍ରଚେଷ୍ଟା ଚଲେଇଛୁ। ମାନେ ଆମେ ଟପ୍ ଟୁ ବଟମ୍, ଯିଏ ବର୍ଷ ସାରା ଆମର ଆସେମ୍ବଲିରେ ଡ୍ରମ୍ ବିଟ୍ କରୁଛନ୍ତି, ଯିଏ ବର୍ଷ ସାରା ଆସେମ୍ବଲିରେ ଠିଆ ହେଇ ଭଲ କମାଣ୍ଡ ଦଉଛନ୍ତି, ତାଙ୍କୁ ବି ଆମେ ପୁରସ୍କାର ଦଉଛୁ।
ଆଜି ଆମ ନିଆଳିର ଯୋଉ ଆଦର୍ଶ ବିଦ୍ୟାଳୟ ଅଛି, ତାର ଆଜି ଯୋଉ ଆରୋହଣ ନାମରେ ନାମିତ ହୋଇଛି ତାଙ୍କର ବାର୍ଷିକ ଉତ୍ସବ, ସେ ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ହିସାବରେ ଆସିଥିଲି ଆଉ ମତେ ବହୁତ ଖୁସି ଲାଗିଲା ଯୋଉ କାର୍ଯ୍ୟକ୍ରମ ଏମାନେ କରୁଛନ୍ତି ଆଉ ପିଲାମାନଙ୍କର ଯୋଉ ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ ଇତ୍ୟାଦି ଇତ୍ୟାଦି ଯୋଉ ଯୋଉ ଜିନିଷ ସବୁ କରୁଛନ୍ତି, ମୁଁ ଅଭିଭୂତ ହେଇଗଲି। ଯେତେବେଳେ ଆଦର୍ଶ ବିଦ୍ୟାଳୟର ସ୍କିମ୍ ଲଞ୍ଚ ହେଲା, ମୁଁ ବି ସେତେବେଳେ ଗଭର୍ଣ୍ଣମେଣ୍ଟରେ କାମ କରୁଥିଲି। ମୁଁ ତାର ଯୋଉ ଚିନ୍ତା ଚେତନା ପଛରେ ରହିଥିଲା, ଯୋଉ ଆଦର୍ଶ ରହିଥିଲା କି କେମିତି ସ୍କୁଲଟା କରିବା, ମତେ ଆଜି ଲାଗିଲା ଯେ ପ୍ରକୃତରେ ସରକାରଙ୍କ ସେଇ ଯୋଉ ସେଦିନର ଚିନ୍ତାଟା ଫଳବତୀ ହେଇଛି। ପିଲାମାନଙ୍କ ଭିତରେ ଯୋଉ ଅଭୂତପୂର୍ବ ଟ୍ୟାଲେଣ୍ଟ ରହିଛି, ସେଗୁଡ଼ା ବିକଶିତ ହଉଛି। ତାଙ୍କର ଯୋଉ ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ ସେକ୍ସନ ବି ଆପଣ ଦେଖିବେ, ଆପଣ ବି ବିମୋହିତ ହେବେ। ଆଉ ସବୁଠୁ ବଡ ଜିନିଷ ଲାଗିଲା, ଏତେ ଅସୁବିଧା ସୁବିଧା ଭିତରେ ଆମର ବିଦ୍ୟାଳୟ ଚାଲିଥିଲେ ମଧ୍ୟ ଆମେ ସମସ୍ତେ ବିଷୟରେ ଜାଣୁ, କିନ୍ତୁ ଏ ଶିକ୍ଷକମାନଙ୍କ ଭିତରେ, ପ୍ରିନ୍ସିପାଲଙ୍କ ଭିତରେ ଏତେ ସମନ୍ୱୟ, ସୁସମ୍ପର୍କ, ଏ ପ୍ରୋଗ୍ରାମଟାକୁ ସେମାନେ ଫାର୍ଷ୍ଟ ଟାଇମ୍ କରି କଲେ ମଧ୍ୟ ଏତେ ସୁନ୍ଦର ଭାବରେ କରିଛନ୍ତି। ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅତି ସୁନ୍ଦର ଭାବରେ ଅଛି। ଏଇଟା ଦିନକୁ ଦିନ ଦିଗନ୍ତ ବିସ୍ତାରିତ ହଉ ଏବଂ ଏ ଆଦର୍ଶ ସ୍କୁଲ ନିଆଳି, ମୁଁ ଆଶା କରୁଛି ଆଜିର ଯୋଉ ଯେଉଁଭଳି ଭାବରେ ଦେଖିଲି, ଇଏ ଗୋଟେ ଆଲୋକବର୍ତ୍ତିକା ହିଁ ନିଆଳି। ଯଦି ପୂର୍ବରୁ ପ୍ରାଚୀନରେ ଆଲୋକବର୍ତ୍ତିକା ଥିଲା ସାରା ଓଡ଼ିଶା ପାଇଁ, ଏ ବିଦ୍ୟାଳୟ ମଧ୍ୟ ଗୋଟେ ଆଲୋକବର୍ତ୍ତିକା ହିଁ ସାରା ବିଦ୍ୟାଳୟ ସମୂହକୁ ଓଡ଼ିଶାର ନିଶ୍ଚିତ ଭାବରେ ସୂଚନା ପ୍ରଦାନ କରିବ, ଆଲୋକବର୍ତ୍ତିକା ହେଇକି କାମ କରିବ। ଶିକ୍ଷକ ଛାତ୍ର ପ୍ରତି ମନୋଭାବ, ଶିକ୍ଷକମାନଙ୍କୁ ସମାଜରେ ଗୁରୁ କହନ୍ତି। ଗୀତାରେ ଆଚାର୍ଯ୍ୟମାନଙ୍କୁ ବିଜାନିୟାତ କୁହାଯାଇଛି। ମାନେ ଆମର ଯୋଉ ପାଞ୍ଚ ପ୍ରକାର ଗୁରୁ ଅଛନ୍ତି, ପ୍ରଥମ ହେଲେ ପିତାମାତା, ତାପରେ ହେଲେ ଶିକ୍ଷକ, ତାପରେ ହେଲେ କୁଳଗୁରୁ, ତାପରେ ହେଲେ ସଦ୍ଗୁରୁ, ତାପରେ ଜଗତ। ତେଣୁ ଗୁରୁମାନଙ୍କର ଦ୍ୱିତୀୟ ଶ୍ରେଣୀର ଗୁରୁ ହଉଛନ୍ତି ଶିକ୍ଷକମାନେ। ସେଥିପାଇଁ ଭଗବାନ ଗୀତାରେ ମଧ୍ୟ କହିଛନ୍ତି ଆଚାର୍ଯ୍ୟ ବିଜାନିୟାତ। ତେଣୁ ସେମାନେ ନିଜକୁ ସେଇ ସ୍ଥାନର ଯୋଗ୍ୟ ବିବେଚିତ କରିବା ଉଚିତ। ନୀତି, କାମ, ଦାମ, ନିୟମ, ବ୍ୟବହାର, ଆଚରଣ, ଉଚ୍ଚାରଣ ଏତିକି ସେତିକି ସିଦ୍ଧ ହେଲେ ପିଲାମାନଙ୍କ ଉପରେ ତାର ସୁଦୂର ପ୍ରଭାବ ପଡ଼ିବ ଏବଂ ସେମାନେ ଭଲ ମଣିଷ ହେବେ, ଭଲ ସମାଜ ଗଠନରେ ସହାୟକ ହେଇପାରିବେ।